ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ କରିଥିଲା ଅପରେସନ ସିନ୍ଦୁର। ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ଉପରେ ବଦଲା ନେଇଥିଲା ଭାରତ। ହେଲେ ଏବେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଭାରତର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନବାସୀ ଆତଙ୍କରେ ଥିବାବେଳେ ନିଜ ସୁରକ୍ଷାକୁ ପ୍ରାଥମିକତା ଦେଇଥିଲେ ସେନା ମୁଖ୍ୟ ଅସୀମ ମୁନିର। ମୁନିର ଏକ ବଙ୍କରରେ ଲୁଚି ରହି ନିଜକୁ ପ୍ରଥମେ ସୁରକ୍ଷିତ ରଖିଥିଲେ ବୋଲି ଅବସରପ୍ରାପ୍ତ ଭାରତୀୟ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ଜେଜେଏସ୍ ଢିଲୋନି କହିଛନ୍ତି। ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଜେଜେଏସ୍ ଢିଲୋନି କହିଛନ୍ତି, ମୁନିର ଏକମାତ୍ର ସେନା ମୁଖ୍ୟ ଯିଏ ଅପରେସନ ସମୟରେ ବଙ୍କର ଭିତରକୁ ଯାଇଥିଲେ। ଯୁଦ୍ଧ ଶେଷ ହେବା ପରେ ଜନସାଧାରଣଙ୍କ ଆଖିରୁ ବଞ୍ଚିବା ପାଇଁ ସେ ନିଜକୁ ଫିଲ୍ଡ ମାର୍ଶାଲ ପଦବୀରେ ପଦୋନ୍ନତ କରିଥିଲେ। ଭାରତ 10 ମେରେ 11ଟି ପାକିସ୍ତାନ ବାୟୁସେନା ଘାଟି ଉପରେ ନିଖୁଣ ଭାବେ ଆକ୍ରମଣ କରିଥିଲା। ପାକିସ୍ତାନର ବାୟୁ ପ୍ରତିରକ୍ଷା ଏତେ ଦୁର୍ବଳ ଥିଲା ଯେ ଆମର ଗୋଟିଏ ମଧ୍ୟ ମିସାଇଲକୁ ଅଟକାଇ ପାରିନଥିଲା। ପାକିସ୍ତାନ ଯୁଦ୍ଧ ବିରାମ ପାଇଁ ଭିକ୍ଷା ମାଗିଥିଲା। ଯେତେବେଳେ ପାକିସ୍ତାନର ଡିଜିଏମ୍ଓ 10 ମେ ଅପରାହ୍ନ 3ଟା 45ରେ ଆମ ଡିଜିଏମ୍କୁ ଫୋନ୍ କରି ଯୁଦ୍ଧ ବିରାମ ପାଇଁ ଭିକ୍ଷା ମାଗିଥିଲେ, ତାହା ଆମ ପାଇଁ ବିଜୟ ଥିଲା। ଯେତେବେଳେ ସେମାନେ ମଧ୍ୟସ୍ଥତା ଓ ଯୁଦ୍ଧ ବିରାମ ମାଗି ଆମେରିକା କିମ୍ବା ସାଉଦି ଆରବକୁ ଦୌଡ଼ିଥିଲେ, ତାହା ଆମର ବିଜୟ ଥିଲା। ଯେତେବେଳେ ଆମେ କହିଥିଲୁ ଯେ ଆମେ ନୀତିଗତ ଭାବେ ତୃତୀୟ ପକ୍ଷ ମଧ୍ୟସ୍ଥତା ଚାହୁଁନାହୁଁ, ତାହା ଆମର ବିଜୟ ଥିଲା ବୋଲି ଢିଲୋନି କହିଛନ୍ତି। 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହେବା ପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଭାରତ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ ଜମ୍ମୁ କାଶ୍ମୀର ବା ପିଓକେରେ ଆତଙ୍କବାଦୀ ଭିତ୍ତିଭୂମିକୁ ଧ୍ୱଂସ କରିଥିଲା। ନଅଟି ଆତଙ୍କୀ ଆଡ୍ଡା ଧ୍ୱଂସ ହେବା ସହ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ନିପାତ ହୋଇଥିଲେ। ପାକିସ୍ତାନରେ ବାୟୁସେନା ଘାଟି ମଧ୍ୟ କ୍ଷତି ହୋଇଥିଲା। ଉଭୟ ଦେଶର ଡିଜିଏମ୍ଓ ଆଲୋଚନା ପରେ 10 ମେରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ସମାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।